ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିଆ ପଞ୍ଚାୟତ ଅନ୍ତର୍ଗତ ପାଇକବାଡ଼ ଗ୍ରାମର 7 ପରିବାର ଆଜକୁ ଦୀର୍ଘ ମାସ ଧରି ଘେରାବନ୍ଦୀରେ ରହିଥିଲେ। ଏନେଇ 7 ପରିବାରର ସଦସ୍ୟମାନେ 28 ଦିନ ଧରି ଭୋଗରାଇ ତହସିଲ ସମ୍ମୁଖରେ ଗଣଧାରଣା ଦେଇଥିବା ବେଳେ ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ବେଳେ ଆଜି ଏନେଇ 4ଟି ସଂଗଠନ ଭୋଗରାଇର ଥାନା ଛକରୁ ଏକ ରାଲି ଯୋଗେ ବାହାରି ପ୍ରଶାସନ ଉପରେ ବିଭିନ୍ନ ନାରାବାଜି ଦେଇ ତହସିଲ ସମ୍ମୁଖରେ ପହଞ୍ଚିଥିଲେ।
ଯେଉଁ 28 ଦିନ ମଧ୍ୟ ଆମର ଘେରାବନ୍ଦୀରୁ ମୁକ୍ତି ହେଲେ ଆମେ ଏଠୁ ଚାଲିଛୁ। 28 ଦିନ ଧରି ବସିଛୁ। ଆମକୁ ବାଡ଼ ମାରିକି ଆଜି 28 ଦିନ, 2 ମାସ 2.5 ମାସ ଧରିକି ଆମେ ଘେରାବନ୍ଦୀରେ ରହିଛୁ। ଆମ ପୁଲିସ ପ୍ରଶାସନ କିଛି ବୁଝୁନି, ସେଇଥିପାଇଁ ଆମେ ଏଠି ଦାବି ପୂରଣ ପାଇଁ ବସିଛୁ।
ଏବଂ ସେଠାରେ ଦେବଭୂମି ସଂଗଠନର ମୁଖ୍ୟ ଦିଲ୍ଲୀପ କାମିଳାଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମହିଳା ସଭାନେତ୍ରୀ ରାଜଶ୍ରୀ କାମିଳା, ସରପଞ୍ଚ ରାଜେନ୍ଦ୍ର ଦଳାଇ ଓ 7 ପରିବାରର ସଦସ୍ୟମାନେ ତହସିଲଦାର ଖୁବ୍ ଶୀଘ୍ର 7 ପରିବାରକୁ ଘେରାବନ୍ଦୀରୁ ନ ମୁକୁଳାନ୍ତି ତାହେଲେ ଆଗାମୀ ଦିନରେ ଏଭଳି ଗଣଧାରଣା ଜାରି ରହିବା ସହ ଆତ୍ମହୁତି ଦେବେ ବୋଲି ସଭାରେ ଚେତାବନୀ ଦେଇଥିଲେ ଏବଂ ତହସିଲଦାରଙ୍କୁ ଏକ 10 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏନେଇ ଆମ କ୍ୟାମେରା ଟିମ୍ ତହସିଲଦାରଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲା, ମାତ୍ର ତହସିଲଦାର କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି କହିଥିଲେ ଏବଂ କହିଥିଲେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି।
ତାଙ୍କର ରାସ୍ତା ଥିଲା, ସେମାନେ ଯାଉଥିଲେ ଆସୁଥିଲେ। ତାଙ୍କର ପୈତୃକ ସମ୍ପତ୍ତି ମଧ୍ୟ ସେଟା ସରକାରୀ ଜାଗା ବି ନୁହେଁ, ପୈତୃକ ସମ୍ପତ୍ତି। ତାଙ୍କର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନେ ତାଙ୍କ ରାସ୍ତାକୁ 2-3 ମାସ ଅବରୋଧ କରିଛନ୍ତି ଏବଂ ପ୍ରଶାସନ ଭାବରେ ବାରମ୍ବାର ଗୁହାରି କଲା ପରେ ସେମାନେ ଶୁଣୁନାହାନ୍ତି। ଘରକୁ ରାସ୍ତା ଦେବା ପାଇଁ ପଡ଼ିବ। ଯେହେତୁ ଘର ଜଣେ କରିଛି, ସେ କରିବା ପୂର୍ବରୁ ରାସ୍ତା ନଥିଲେ ଅଲଗା କଥା, ଘର କରିଛି ମାନେ ସେ ରାସ୍ତା ଦେବା ପାଇଁ ପଡ଼ିବ। ତ ଅନ୍ତତଃ ଗୋଟେ ପ୍ରଶାସନ ଶୁଣୁନି, ତେଣୁ ଆମେ ଭାବିଲୁ ଯେ ଅନ୍ତତଃ ପକ୍ଷେ ଆମ ଭଳି କିଛି ବୁଦ୍ଧିଜୀବୀ ବା କିଛି ସାମାଜିକ ସଂଗଠନର ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗ କରିକି ଆମେ ଆଜି ଏଇଟା କରିଛୁ। ଆମେ ସେ ପୀଡ଼ିତାକୁ ରାସ୍ତା ପାଉ, ଯାହାଫଳରେ ଭବିଷ୍ୟତ ପିଢ଼ିର ଏଭଳି ବ୍ୟବସ୍ଥା ଭୋଗରାଇରେ ନ ହଉ।
ଗତ ମାସ 16 ତାରିଖ ପାଖରୁ 28 ଦିନ ହେଲା ପଶ୍ଚିମ ନଳିଆ ଏବଂ ପାଇକବାଡ଼ ଗାଁର 7ଟି ପରିବାର ଘେରାବନ୍ଦୀରେ ରହିଛନ୍ତି, କୃତ୍ରିମ ଘେରାବନ୍ଦୀରେ ରହିଛନ୍ତି। ଏ ମୁକ୍ତି ଦାବିରେ ସେମାନେ 28 ଦିନ ହେଲା ଦିବରାତ୍ର ଧାରଣା ବସିବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମର ଭୋଗରାଇର ସଚେତନ ସଂଗଠନମାନେ, ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଆମର ପୀଡ଼ିତମାନଙ୍କ ସମର୍ଥନରେ କାର୍ଯ୍ୟକ୍ରମ କରାଯାଏ। ଦାବି ହେଉଛି ସେ ପରିବାର, ପୀଡ଼ିତ ପରିବାରମାନଙ୍କୁ ଯେଉଁ ଗମନାଗମନର ବ୍ୟବସ୍ଥା ପ୍ରଶାସନ ଦ୍ୱାରା କରାଇବା। ଯଦି ନ ଶୁଣନ୍ତି ତାହେଲେ ଆମେ ସମସ୍ତ ଭୋଗରାଇର ସାମାଜିକ ସଂଗଠନ, ନିରପେକ୍ଷ ସଂଗଠନ ଏବଂ ବୁଦ୍ଧିଜୀବୀ ସଚେତନ ନାଗରିକମାନଙ୍କୁ ନେଇ ବିକଳ୍ପ ଅଭିନବ କାର୍ଯ୍ୟକ୍ରମ କରିବା ପାଇଁ ଆମେ ବାଧ୍ୟ ହେବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।